ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ। ଶକ୍ତିପୀଠ ଗୁଡ଼ିକରେ ଆଜି ସପ୍ତମୀ ପୂଜା ହେଉଥିବା ବେଳେ ପୂଜା ମଣ୍ଡପରେ ଷଷ୍ଠୀ ପୂଜା। ଆଜି ଷଷ୍ଠୀରେ ବିଲ୍ୱବରଣ ହେବ। ମଣ୍ଡପକୁ ପ୍ରବେଶ ଓ ପ୍ରସ୍ଥାନ ସହ ପାର୍କିଂ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ତୋରଣ ନିର୍ମାଣ କରାଯାଇଛି। ସେପଟେ କଟକରେ ମାଙ୍କ ସୁନା ଓ ଚାନ୍ଦି ମେଢ଼ ଦେଖିବାକୁ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ରହିଛି। ଚିକିମିକି ଆଲୋକରେ ଝଲସୁଛି ଟ୍ୱିନ୍ ସିଟି। ନବରାତ୍ରରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜଗତ ଜନନୀ। ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ମହାଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଝାରପଡ଼ା ପୂଜା ମଣ୍ଡପରୁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ଷଷ୍ଠୀ। ଆଜି ଷଷ୍ଠୀରେ ଶକ୍ତିପୀଠରେ ଆପଣ ଜାଣିଥିବେ ସପ୍ତମୀର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଷଷ୍ଠୀରେ ମଣ୍ଡପ ଗୁଡ଼ିକରେ ଆଜି ବିଳମ୍ବରେ ଟିକେ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ତ ଆପଣ ଏବେ ଝାରପଡ଼ା ପୂଜା ମଣ୍ଡପର କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଆପଣ କହିଲେ ଶକ୍ତିପୀଠରେ ଆଜି ସକାଳୁ ହିଁ ପୂଜା ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସାଧାରଣତଃ ମଣ୍ଡପରେ ରାତ୍ରି ସମୟରେ ହିଁ ବେଲବରଣୀ କରାଯାଇଥାଏ ଏବଂ ପରଦିନ ଚକ୍ଷୁଦାନ କରାଯାଇଥାଏ ମାଙ୍କର ଏବଂ ମା ମଣ୍ଡପରେ ବିଜେ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖେଇବା, ତେବେ ମଣ୍ଡପ ଗୁଡ଼ିକର ଯେଉଁ ପ୍ରସ୍ତୁତି ରହିଛି ତାକୁ ଦେଖେଇ ପାରିବା, ମଣ୍ଡପ ଗୁଡ଼ିକର ଯେଉଁ ସାଜସଜ୍ଜା ରହିଛି ତାକୁ ଦେଖେଇ ପାରିବା ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି, କାରଣ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ବେଳକୁ ରାଜଧାନୀ ଭୁବନେଶ୍ୱରରେ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳିବ। ଏବଂ ସବୁଥରକ ଭଳି ଚଳିତ ଥର ମଧ୍ୟ ଯେଉଁ ବିଭିନ୍ନ ପୂଜା ମଣ୍ଡପ ବା ପୂଜା କମିଟି ଗୁଡ଼ିକ ରହିଛନ୍ତି ସେମାନେ ନିଜର ମଣ୍ଡପ ବା ତୋରଣକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଥିମ୍ ରଖିଛନ୍ତି, ଅର୍ଥାତ୍ ଥିମ୍ ବେସ୍ଡ ଯେଉଁ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ମୁଁ ଝାରପଡ଼ା ଯେଉଁ ରହିଛି ପୂଜା କମିଟିର ଯେଉଁ ମଣ୍ଡପଟି ପ୍ରସ୍ତୁତ କରାଯାଇଛି ସେଥିରେ ରହିଛି ଯେଉଁଥିରେ ମାଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି, କିନ୍ତୁ ଯାହା ବେଲବରଣୀ ପରେ ଆଜି ରାତି ପରେ ଯାହା ରହିଛି, ଯାହା ନୀତି ଏବଂ ବିଧି ରହିଛି ସେଇ ଅନୁସାରେ ମା ମଣ୍ଡପରେ ବିଜେ ହେବେ ଏବଂ ତାପରେ ପୂଜା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ମଣ୍ଡପଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଯେଉଁ ଥିମ୍ ରଖାଯାଇଛି, ଇମ୍ପେରିଆଲ ପ୍ୟାଲେସ୍ କଥା କୁହାଯାଉଥିଲା, ସେଇ ଥିମ୍ ଅନୁସାରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ମଣ୍ଡପଟି ପ୍ରସ୍ତୁତ କରାଯାଇଛି। ଯେଉଁ ଆକର୍ଷଣୀୟ ତୋରଣ କଥା କୁହାଯାଉଥିଲା ତାର ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ପାଖାପାଖି 85 ଫୁଟରୁ ଉଚ୍ଚ ତୋରଣ ଲଗାଯାଇଛି, ତୋରଣରେ ପ୍ରସ୍ତୁତ କରାଯାଇଛି ମଣ୍ଡପଟି। କିନ୍ତୁ ତା ବ୍ୟତୀତ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ କଥା ଯାହା ବିଏମସି ପକ୍ଷରୁ ଯେଉଁ ଗାଇଡଲାଇନ ମଣ୍ଡପ ଗୁଡ଼ିକ ପାଇଁ ରଖାଯାଇଛି ତା ଉପରେ ମଧ୍ୟ ସବିଶେଷ ଧ୍ୟାନ ଦେବା ପାଇଁ ସବୁ ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କୁ ଅନୁରୋଧ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଦେଖିବା ସହିତ, କାରଣ ବହୁ ଭକ୍ତଙ୍କର ସମାଗମ ହେବାକୁ ଯାଉଛି, ତେଣୁ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସିସିଟିଭି ଗାଇଡାନ୍ସରେ ବା ସିସିଟିଭି ନଜରରେ ସମ୍ପୂର୍ଣ୍ଣ ଭାବରେ ମଣ୍ଡପ ଗୁଡ଼ିକୁ ରଖାଯିବ। ତା ସହିତ ଭକ୍ତଙ୍କର ପ୍ରବେଶ ପାଇଁ ଏବଂ ଭକ୍ତଙ୍କର ବାହାରିବା ପାଇଁ ଉଭୟ ବାଟ ଅଲଗା କରାଯିବ, ଯେମିତି ମଣ୍ଡପ ଭିତରେ ଅଧିକା ଭିଡ଼ ନ ହେଉଛି। ଅଗ୍ନି ନିରାପତ୍ତାର ବ୍ୟବସ୍ଥା ମଧ୍ୟ ମଣ୍ଡପ ଗୁଡ଼ିକ ଭିତରେ କରାଯିବାକୁ ନେଇକି ଯାହା ବିଏମସିର ଗାଇଡଲାଇନ ରହିଛି। ଏବଂ ତା ବ୍ୟତୀତ ମୂର୍ତ୍ତି ଗୁଡ଼ିକ ଯେଉଁ ପ୍ରସ୍ତୁତ କରାଯାଇଛି ସେଥିରେ ମଧ୍ୟ କୌଣସି ରାସାୟନିକ ରଙ୍ଗ କିମ୍ବା କୌଣସି ପ୍ଲାଷ୍ଟିକ ଆଭୂଷଣର ବା ଯେଉଁ ଗହଣା ପିନ୍ଧିବେ ମା ତା ଦେହରେ ଯେମିତି କୌଣସି ଭାବରେ ପ୍ଲାଷ୍ଟିକ ଜିନିଷର ବ୍ୟବହାର ନ ହୁଏ ସେଥିପ୍ରତି ଯେଉଁଭଳି ଭାବରେ ପୂଜା କମିଟି ମାନେ ଧ୍ୟାନ ଦେଇପାରିବେ ତା ଉପରେ ବିଶେଷ ଭାବରେ ଦୃଷ୍ଟି ରଖାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ପୂଜା ଗୁଡ଼ିକ ପାଇଁ ପ୍ରସ୍ତୁତ ହେଇସାରିଲାଣି ମଣ୍ଡପ। ସବୁ ମଣ୍ଡପ ବାହାରେ ଯେଉଁ ତୋରଣ ଗୁଡ଼ିକ ଲାଗିଛି ଆକର୍ଷଣୀୟ ତାହା ଦେଖାଦେଉଛି ଏବଂ ତୋରଣ ବାହାରେ ଯେତିକି ସୁନ୍ଦର ଲାଗୁଛି ଭିତରକୁ ଆସିଲେ ମଧ୍ୟ ଯେଉଁ କାରୁକାର୍ଯ୍ୟ ଆପଣ ବର୍ତ୍ତମାନ ସମୟରେ କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଦର୍ଶକ, ସେ କାରୁକାର୍ଯ୍ୟ ଗୁଡ଼ିକ ମଧ୍ୟ ଅତି ନିଖୁଣ ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ିକ ହେଇଛି, ଯାହା ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଆସିବେ ବା ଯେଉଁ ଭକ୍ତମାନେ ମଣ୍ଡପ ନିକଟକୁ ଆସିବେ ଆସନ୍ତାକାଲିଠାରୁ ହିଁ ଭିଡ଼ ଲାଗିବା ଆରମ୍ଭ ହେବ ବିଶେଷ ଭାବରେ ମଣ୍ଡପରେ। ତେଣୁ ୟାକୁ ନେଇକି ଯେଉଁ ଭକ୍ତମାନେ ଆସିବେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ, ଯାହା ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଲିପି।
ମନୀଷା, ଯେମିତି ଆପଣ ଆଲୋଚନା କରୁଥିଲେ ବିଳମ୍ବରେ ମାଙ୍କର ପୂଜାର୍ଚ୍ଚନା ଆଜି ଆରମ୍ଭ କରାଯିବ ମଣ୍ଡପ ଗୁଡ଼ିକରେ, କିନ୍ତୁ ଆମେ ଦେଖୁଛୁ ଯେ ଝାରପଡ଼ା ପୂଜା ମଣ୍ଡପରେ ଭିନ୍ନ ଏକ ତୋରଣ ମଧ୍ୟ ଲାଗିଛି। ଆଚ୍ଛା, ଏଇ ତୋରଣ ଦର୍ଶକଙ୍କୁ କେତେ ଆକୃଷ୍ଟ କରୁଛି? ଏବେଠୁ ଆପଣ ଲୋକଙ୍କର ହଲଚଲ ଦେଖିଲେଣି କି?
ଦେଖନ୍ତୁ, ସକାଳୁ ଆଜି ଯେହେତୁ ପାଗ ଟିକେ ଟାଣ ରହିଛି, ଅର୍ଥାତ୍ ଖରା ଟିକେ ହେଉଛି, ତେଣୁ କିଛି କିଛି କାଁ ଭାଁ ଲୋକ ଯେଉଁମାନେ ଆସୁଛନ୍ତି ଏଇପଟ ଦେଇକି ଘଡ଼ିଏ ଏଇଠି ଅଟକି ଯାଉଛନ୍ତି ଏବଂ ଫଟୋ ଉଠାଉଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ ତୋରଣ ସହିତ ଫଟୋ ଉଠାଇବା ପାଇଁ ପସନ୍ଦ କରୁଛନ୍ତି। ତ ବାହାରେ ସେଇଠି କାଁ ଭାଁ ଲୋକଙ୍କର ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ପାଗ ଅପରାହ୍ନ ହେବାକୁ ଆରମ୍ଭ କରିବ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାପରେ ଲୋକଙ୍କର ଭିଡ଼ ମଧ୍ୟ ମଣ୍ଡପରେ ଦେଖିବାକୁ ମିଳିପାରେ ଏବଂ ଲୋକଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ପୂଜା ମଣ୍ଡପ ପ୍ରସ୍ତୁତ ରହିଛି, ପୂଜା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଚିତ୍ର ଯାହା ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ କର୍ମକର୍ତ୍ତାମାନେ ଯେହେତୁ ସମସ୍ତେ ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛନ୍ତି, କାରଣ ରାତିରେ ହିଁ ବେଲବରଣୀ ଆରମ୍ଭ ହେବାକୁ ଯାଉଛି ମାଙ୍କର ଏବଂ ତା ପରବର୍ତ୍ତୀ ସମୟରେ ପୂଜାର ବିଧି ଅନୁସାରେ ପୂଜା କରାଯିବ। ତେଣୁ ଏବେଠୁ ହିଁ ପ୍ରସ୍ତୁତି ସବୁ ଜାଗାରେ ଦେଖିବାକୁ ମିଳୁଛି। ବିଶେଷତଃ ଝାରପଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ତା ବ୍ୟତୀତ ବିଏମସିର ଗାଇଡଲାଇନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପୂଜାଟିକୁ କରିବା ପାଇଁ ଯାହା ବର୍ତ୍ତମାନ ସମୟରେ ନିର୍ଦ୍ଧାରିତ ହେଇଛି। ତେଣୁ ଗତକାଲି ରାତିରେ ହିଁ ବିଏମସିର ଗାଇଡଲାଇନଟି ଆସି ପହଞ୍ଚିଛି, କେଉଁଭଳି ଭାବରେ ପରିବେଶକୁ ଦୃଷ୍ଟିରେ ରଖି ପରିବେଶ ଉପରେ ଆଧାରିତ କରି।
ମନୀଷା, ଆମେ ଦେଖୁଛୁ ଯେ ପୂଜା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ତେବେ କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପୂଜା କମିଟି ତରଫରୁ?
ନିଶ୍ଚିତ ଭାବରେ ଲିପି, ପ୍ରଥମେ ମୁଁ ଏ ଚିତ୍ର ଦେଖାଇବାକୁ ଚାହିଁବି। ପ୍ରବେଶ ପାଇଁ ଗୋଟିଏ ପଥ ରହିଛି ମନ୍ଦିର ମଣ୍ଡପ ଭିତରକୁ ପଶିବା ପାଇଁ ଏବଂ ମନ୍ଦିର ବାହାରକୁ ବାହାରିବା ପାଇଁ ଗୋଟିଏ ଅଲଗା ବାଟ ରହିଛି। ତେଣୁ ପ୍ରଥମ କଥା, ଯେତେବେଳେ ଭକ୍ତଙ୍କର ଭିଡ଼ ହେବ, ଯେହେତୁ ଗୋଟିଏ ବାଟରେ ପଶିବାକୁ ଅଛି ଏବଂ ଅନ୍ୟ ବାଟରେ ବାହାରିବା ପାଇଁ ଅଛି, ତେଣୁ ସେଥିରେ ଭିଡ଼ ବିଶେଷତଃ ହେବ ନାହିଁ ବା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ତା ବ୍ୟତୀତ ଯଦି ଦେଖିବା, ସିସିଟିଭି ଗୁଡ଼ିକ ମଧ୍ୟ ଏଠାରେ ଲଗାଯାଇଛି। ଏଇ ଝାରପଡ଼ା ପୂଜା ମଣ୍ଡପରେ ପାଖାପାଖି 20ରୁ 25ଟି ସିସିଟିଭି ଗାଇଡାନ୍ସ ଭିତରେ ବର୍ତ୍ତମାନ ସମୟରେ ମଣ୍ଡପଟି ରହିଛି। ତେଣୁ ଯେତେବେଳେ ଲୋକଙ୍କର ଭିଡ଼ ଅଧିକା ହେବ, ଯଦି ଚୋରିର ଭୟ ରହୁଛି କିମ୍ବା ଅଧିକ ଲୋକଙ୍କର ସମାଗମ ହେଲେ କୋଉଠି ଡକାୟତର ଭୟ ରହୁଛି, ଏସବୁ ଜିନିଷକୁ ଦେଖିକି ସିସିଟିଭି ମଧ୍ୟ ଏ ଜାଗାରେ ଲଗାଯାଇଛି ପୂଜା କମିଟି ଗୁଡ଼ିକ ପକ୍ଷରୁ। ତା ସହିତ ଶୀତତାପ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ମଧ୍ୟ ୟା ଭିତର ପରିସରରେ କରାଯାଇଛି। ତେଣୁ ସମସ୍ତ ପ୍ରକାରର ବ୍ୟବସ୍ଥା ଭିତରେ ରଖାଯାଇଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଏବଂ ଝାରପଡ଼ାରେ ପାଖାପାଖି ପ୍ରସ୍ତୁତି ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ବର୍ତ୍ତମାନ, ତେଣୁ ଲୋକଙ୍କର ଭିଡ଼ ମଧ୍ୟ ସନ୍ଧ୍ୟା ସମୟରୁ ଧୀରେ ଧୀରେ ଦେଖାଯିବାକୁ ଆରମ୍ଭ କରିବ। ଲୋକମାନେ ଧୀରେ ଧୀରେ ମଣ୍ଡପ ଭିତରକୁ ଆସିବାକୁ ଆରମ୍ଭ କରିବେ।
ମନୀଷା, ଯାହା ଆପଣ ଆଲୋଚନା କରୁଥିଲେ, ସିସିଟିଭି ଲଗାଯାଇଛି, ଯେହେତୁ ଅନେକ ସମୟରେ ପୂଜା ମାହୋଲରେ ଆମେ ଦେଖିଛୁ ଯେ ଚୋରି ହେଉଥିବାର ଅଭିଯୋଗ ଆସିଛି, ତ କେମିତି ତମାମ ଚିତ୍ରକୁ ଆଖି ଆଗରେ ରଖାଯାଇପାରିବ, ସବୁର ଫୁଟେଜ କେମିତି ରହିପାରିବ, ଏଥିପାଇଁ ସିସିଟିଭି ମଧ୍ୟ ଲଗାଯାଇଛି ଆଉ ପ୍ରସ୍ଥାନ ପ୍ରବେଶ ଦ୍ୱାର ମଧ୍ୟ ଅଲଗା ରଖାଯାଇଛି।
ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇଛି, ସବୁ ଦିଗକୁ ଦୃଷ୍ଟିରେ ରଖି।
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ଆଲୋଚନା ପାଇଁ। ତ ଟ୍ୱିନ୍ ସିଟିରେ ସଜେଇ ହୋଇଛି ପୂଜା ମଣ୍ଡପ ଗୁଡ଼ିକ, ଭୁବନେଶ୍ୱରରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ। ଆଉ କଟକ କଥା ଯଦି ଆପଣ କହିବେ, କଟକରେ ସୁନା ରୂପାରେ କେମିତି ଖଚିତ ମାଙ୍କର ସେହି ବେଶ ଦେଖିବାକୁ ମିଳିଥାଏ। କଟକରେ ତାରକସି ରୂପା କାମ ପାଇଁ ବେଶ ଅନେକ ସମୟରେ ଚର୍ଚ୍ଚା କରାଯାଏ ମାଙ୍କର ଏଇ ପୂଜାକୁ ନେଇ। ତ ଆମେ ଅନେକ ରୂପାର ଦେଖିଛୁ ଯେ କେମିତି କୁଟୁକମ କାମ କରାଯାଇଥାଏ, ତ ତାରି ଭିତରେ ସୁନାର କାମ ମଧ୍ୟ କରାଯାଉଛି ଚଳିତ ପୂଜାରେ।
ଆଜି ମାଆଙ୍କର ମଣ୍ଡପରେ ବେଲବରଣୀ ଏବଂ ଷଷ୍ଠୀ ପୂଜା ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ମୁଁ ଅଛି କଟକ ଶେଖ ବଜାର ପୂଜା କମିଟିରେ, ଯେଉଁଠାରେ ଆପଣ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି ଏବଂ କଟକ ସବୁବେଳେ ତାରକସି କାମ ପାଇଁ ପ୍ରସିଦ୍ଧ ଏବଂ ଏ ତାରକସି କାମର ସୁନ୍ଦର ନିଖୁଣ କାମ କେମିତି ହେଇପାରେ, ମାଆଙ୍କର ମେଢ଼ର ସମ୍ମୁଖ ମେଢ଼ ଯେଉଁ ପଛପଟେ ମେଢ଼ ରହିଛି, ମେଢ଼ର ଚତୁଃପାର୍ଶ୍ୱ ଏବଂ ମାଆଙ୍କ ଶରୀରରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଶରୀରରେ ମଧ୍ୟ କିଛି ଚାନ୍ଦି ଅଳଙ୍କାର ରହିଛି, ଯାହାକି ତାରକସି କାମରେ ବେଶ ନିଖୁଣ ଏବଂ ସୁନ୍ଦର ଲାଗୁଛି। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, କେବଳ ଚାନ୍ଦି କାହିଁକି, ସୁନା ଚାନ୍ଦି ଉଭୟରେ ଆକର୍ଷଣ ରହିଛି। ମାଆଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କର ସମୁଦାୟ 6ଟି ସୁନା ମୁକୁଟ ମଧ୍ୟ ରହିଛି ଏବଂ କଟକ ସହରରେ ଚାନ୍ଦି ମେଢ଼ରେ ମଧ୍ୟ ଦ୍ୱିତୀୟ ଏବଂ ସୁନା ମୁକୁଟରେ ମଧ୍ୟ ଦ୍ୱିତୀୟ ବୋଲି କୁହାଯାଏ ଏହି ଶେଖ ବଜାର ପୂଜା କମିଟିକୁ। ତେବେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୂର୍ତ୍ତିଟିକୁ ପ୍ରଥମେ ଆକର୍ଷଣୀୟ କରିବା ପାଇଁ ଚାନ୍ଦି ଅଳଙ୍କାର, ସୁନା ଅଳଙ୍କାର ଏସବୁ କେମିତି କରାଯାଏ ପ୍ରଥମେ ପ୍ରସ୍ତୁତ?
ଆଜ୍ଞା, ମୂର୍ତ୍ତି ଯେତେବେଳେ ଆମର ଗଠନ ସରିଯାଏ, ଯେଉଁ ଚାନ୍ଦିର ଅଳଙ୍କାର ମାଆଙ୍କର ଯେଉଁ ହେଇଛି, ତାପରେ ମାଆଙ୍କୁ ଚାନ୍ଦି ଅଳଙ୍କାରରେ ସଜ୍ଜିତ କରାଯାଏ, କରାହେଇକି ମାଆଙ୍କର ମୁକୁଟ ଲଗାଯାଏ, ତାପରେ ପୂଜା ପାଇଁକି ରେଡ଼ି କରାଯାଏ। ଆଉ
ଚାନ୍ଦି ଅଳଙ୍କାର ସାଙ୍ଗକୁ ସୁନା ମୁକୁଟ, ମାଆଙ୍କ ସମେତ ପାର୍ଶ୍ୱ ଦେବାଦେବୀ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ସୁନା ମୁକୁଟ, ଏସବୁ ସଂଗ୍ରହ କେମିତି ହୁଏ? କାହିଁକିନା ଇଏ ଗୋଟେ ଅର୍ଥ ଆବଶ୍ୟକ, ନିହାତି ବିପୁଳ ପରିମାଣର ଅର୍ଥ ଆବଶ୍ୟକ। ୟାକୁ କେମିତି ଭକ୍ତିର ସହିତ କିଏ ସାହିରେ ଦାନ କରନ୍ତି ନା ନାହିଁ, କେମିତି ସଂଗ୍ରହ କରନ୍ତି ଅର୍ଥକୁ?
ଆଜ୍ଞା ଦେଖନ୍ତୁ, ଆମେ ପିଲାବେଳୁ ଦେଖି ଆସୁଛୁ ବି ଆମର ସାହିରେ ଗ୍ରାମବାସୀମାନେ ଘରେ ଘରେ ସବୁ ମାଆଙ୍କର ମେଢ଼ ପାଇଁକି ଦାନ କରିଥିଲେ, ମାଆଙ୍କର ସୁନା ମକୁଟ ପାଇଁକି ବି ଦାନ କରିଥିଲେ। ଏସବୁ ଦାନ ଆକାରରେ ସବୁ ଜିନିଷ ଆଜି ହେଇଛି। ଆଗକୁ ବି ଯାହା ହେବ, ଲୋକଙ୍କର ଦାନ ଅଛି, ଲୋକ ମାଆଙ୍କଠୁ କିଛି ଆଶୀର୍ବାଦ ପାଇଛନ୍ତି।
ତାପରେ ବି ଲୋକ ପାଇକି ଦାନ ଦେଉଛନ୍ତି।
ନିହାତି ରୂପେ ମନ ଭିତରେ ଭକ୍ତି, ତେଣୁ ଦାନ ସୂତ୍ରରେ ମାଆଙ୍କର ଯାହା ବି ଅଳଙ୍କାର ହେଇଛି, ଆଗକୁ ଯେମିତି ସୁନା ମୁକୁଟ ରହିଛି, 6ଟି ସୁନା ମୁକୁଟ, ଆଗକୁ ସେମିତି ଯେମିତି କୁହାଯାଏ କି ଯେଉଁମାନଙ୍କର ଚାନ୍ଦି ମେଢ଼ ରହିଛି ସେମାନେ ଆଗକୁ ସୁନା କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ସେମିତି ଆପଣଙ୍କର ଶେଖ ବଜାର ପୂଜା କମିଟିର କ'ଣ ଯୋଜନା ଅଛି?
ଆଜ୍ଞା ଦେଖନ୍ତୁ, ଆମର 2016ରେ ମେଢ଼ରେ ଅଲରେଡ଼ି ଗୋଟେ ମୟୂର ଚନ୍ଦ୍ରିକା ଆମେ ଲଗେଇ ଦେଇଛୁ 600 ଗ୍ରାମ ଓଜନର ସୁନା। ଆସନ୍ତା ବର୍ଷ ପାଇଁକି ଆମେ ପ୍ରିପେୟାର ହେଉଛୁ, ଗୋଟେ ପୁରା ଗୋଟେ କଲିକା ଆମେ ସୁନାର କରିବୁ ମେଢ଼ରେ, ଆଉ ମାଆଙ୍କର ଗୋଟେ ସୁନାର ହାର କରିବୁ।
ଶେଷରେ ଜାଣିବାକୁ ଚାହିଁବି, ଡିଜେ ଉପରେ କଟକଣା ଲାଗିଗଲା, ନିଶାମୁକ୍ତ ପ୍ରଶାସନ ହେଇ ମାନେ ନିଶା ସେବନ କରି କେହି ପ୍ରଶାସନରେ ସାମିଲ ହେଇପାରିବେନି, ନିଶାମୁକ୍ତ ଭସାଣି ଏବଂ ତା ସହିତ ଗୋଟେ ଶୃଙ୍ଖଳା ରହିବା ଦରକାର, ଏସବୁକୁ କେମିତି ପୂଜା କମିଟିର କର୍ମକର୍ତ୍ତାମାନେ ମ୍ୟାନେଜ କରନ୍ତି ଏବଂ ଯେଉଁମାନେ ସାହିରେ ଅଛନ୍ତି ସେମାନଙ୍କୁ ବୁଝାନ୍ତି କେମିତି ଆପଣ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଡିଜେ କଥା କହୁଛନ୍ତି, ଡିଜେ ତ 10-11 ବର୍ଷ ତଳେ ଉଚ୍ଚ ନ୍ୟାୟାଳୟ ଯେତେବେଳେ ଅର୍ଡ଼ର ଦେଇଥିଲେ ସେବଠୁ ଆମେ ବି ବନ୍ଦ କରିଦେଇଛୁ। ଆଉ ଏବେ ବି ଜୋରସୋରରେ କଟକଣା ଆମର ପୋଲିସ ପ୍ରଶାସକ କରିଛି। ଆଉ ଏଇ ଯେଉଁ ନିଶାମୁକ୍ତ କଥା କହୁଛନ୍ତି, ନିଶାମୁକ୍ତ ଭସାଣି ବୋଲି ଆମେ ତ ବହୁତ ଚେଷ୍ଟା କରିକିନା ଆମେ ସବୁ କମେଇ ସାରିଲୁଣୁ। ନିଶାମୁକ୍ତି ଭସାଣି ଯେପର୍ଯ୍ୟନ୍ତ ଲୋକ ନ ଚାହିଁବେ କେହି କହିଲେ ବି ହେବ ନାହିଁ।
ତ କ'ଣ କହିବେ, ଏବେ ଭିଡ଼କୁ ଯେଉଁ ଲକ୍ଷ୍ୟ ରଖି ଆପଣ ଏଥର କୁହାଯାଇଛି କି ପୂଜା କମିଟି ମାନେ ସ୍ୱେଚ୍ଛାସେବୀ ରଖିବେ ନିଜ ନିଜର, ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବେ, ତା ପାଇଁ କ'ଣ ବନ୍ଦୋବସ୍ତ?
ଆଜ୍ଞା ପ୍ରତିବର୍ଷ ଆମର ଏଠି ଯୁବକମାନେ ଆଉ କିଛି ମହିଳା ଆସିକି ଭିଡ଼ ନିୟନ୍ତ୍ରଣ କରିବାକୁ ସହଯୋଗ କରନ୍ତି, ମା ଭଉଣୀମାନେ ଭଲରେ ପୂଜା କରି ଯାଆନ୍ତି।
ତେବେ ଯାହା ଆପଣ।